Hello student, welcome to Om Study Centre. ପିଲାମାନେ, ଆମେ ଆଜି ଭିଡ଼ିଓରେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ବାକ୍ୟ ବିଚାର ବିଷୟକୁ ପଢ଼ିବା। ତ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତ ଡେରି ନକରି ଆରମ୍ଭ କରିବା ବାକ୍ୟ ବିଚାର। ଦେଖ, ବାକ୍ୟ ବିଚାର, ବାକ୍ୟ କ'ଣ? ପ୍ରଥମେ ଆମେ ଜାଣିବା ବାକ୍ୟ କ'ଣ ନା, ଏକ ବା ଏକାଧିକ ପଦର ମିଳନ ଯଦି ସମ୍ପୂର୍ଣ୍ଣ ଭାବକୁ ପ୍ରକାଶ କରୁଥାଏ, ତାହେଲେ ତାକୁ ଆମେ କ'ଣ କହିବା? ବାକ୍ୟ କହିବା। ଦେଖ, ଏଥିରେ ଡେଫିନେସନ୍ ମଧ୍ୟ ରହିଛି ତା'ର ଯେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ କ'ଣ କହିବା? ବାକ୍ୟ କହିବା। ବୁଝିହେଉଛି? ତ ବାକ୍ୟ ଆମେ ଗୋଟେ ସମ୍ପୂର୍ଣ୍ଣ ବାକ୍ୟରେ ବା ଶୁଦ୍ଧ ବାକ୍ୟରେ କ'ଣ କ'ଣ ସବୁ ପାଇବା, ତା ଭିତରେ କ'ଣ କ'ଣ ପାଇବା, ଦେଖ। ତ ତାକୁ ଆମେ ଗୋଟେ ପରେ ଗୋଟେ ପଢ଼ିବା। ତ ଆମେ ଫାର୍ଷ୍ଟ ପାର୍ଟ ପାଇବା ଯୋଗ୍ୟତା। ଯୋଗ୍ୟତା କ'ଣ ଆମେ ବୁଝିବା। ଯୋଗ୍ୟତା କ'ଣ? ଦେଖ, ଆମେ ଯୋଗ୍ୟତାର ଡେଫିନେସନ୍ ଆମେ ଦେଖିଦେବା। ଯୋଗ୍ୟତା ହେଉଛି କ'ଣ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା କୁହାଯାଏ। ଯେଉଁ ପଦମାନେ ଆମେ ବ୍ୟବହାର କରୁଛନ୍ତି ବାକ୍ୟରେ, ତା ମଧ୍ୟରେ ଥିବା ସମ୍ପର୍କକୁ କ'ଣ କହିବା? ଯୋଗ୍ୟତା କହିବା। ଦେଖ, ଏଇଠି ଗୋଟେ ଉଦାହରଣ ଆମେ ନେବା ଯେ ବାଳକଟି ଉଡ଼ୁଅଛି। ବାଳକ ସହିତ ଉଡ଼ିବାର ସମ୍ପର୍କ ଅଛି ଭଳିଆ ଲାଗୁଛି କି? ତ ବାଳକଟି ଉଡ଼ିପାରିବ କି? ପାରିବନି। ତ ବାଳକ ଉଡ଼ିପାରେ ନା। ଛେଳି ଗୀତ ଗାଉଛି। ଛେଳି ଗୀତ ଗାଇପାରେ କି? ତ କିମ୍ବା ଛେଳିଟା କ'ଣ ଗୀତ ଗାଇବାକୁ ଯୋଗ୍ୟ ନୁହଁ। ବୁଝିହେଲା? ତାହେଲେ ୟା ମଧ୍ୟରେ କିଛି ସମ୍ପର୍କ ରହୁଛି? ଛେଳି ଆଉ ଗୀତ ମଧ୍ୟରେ କିଛି ସମ୍ପର୍କ, ଗୀତ ଗାଇବା ମଧ୍ୟରେ ସମ୍ପର୍କ କିଛି ରହୁଛି? ରହୁନି। ସେଇଭଳି ଭାବରେ ଗଛଟି ପାଣିରେ ଜଳିଗଲା। ଗଛଟି ପାଣିରେ ଜଳିପାରିବ କି? ପାରିବନି। ତାହେଲେ ଗଛଟି ଆଉ ପାଣିରେ ଜଳିଗଲା ସହିତ ସମ୍ପର୍କ କିଛି ରହିଲାନି। ତେଣୁ ତାକୁ ଯଦି ଆମେ ଲେଖିବା ବାଳକଟି ଦୌଡ଼ୁଅଛି, ତାହେଲେ ବାଳକଟି ଦୌଡ଼ିବା ସହିତ ସମ୍ପର୍କ ରହିଛି, ତ ପାରସ୍ପରିକ ସମ୍ବନ୍ଧ ରହିଛି। ସବିତା ଗୀତ ଗାଉଅଛି, ସବିତା ସହିତ ଗୀତ ଗାଇବାର ସମ୍ପର୍କ ରହିଛି। ଗଛଟି ନିଆଁରେ ପଡ଼ିଗଲା, ଗଛଟି ନିଆଁରେ ପଡ଼ିଯିବା ସହିତ ମଧ୍ୟ ସମ୍ବନ୍ଧ ରହୁଛି। ତ ୟାକୁ କ'ଣ କହିବା? ଯୋଗ୍ୟତା କହିବା। ବୁଝିହେଲା? ଯୋଗ୍ୟତା କହିବା। ତ ବୁଝିପାରିଲ ଯୋଗ୍ୟତା କ'ଣ ବୁଝିପାରିଲ? ତାପରେ ଯିବା ଆକାଂକ୍ଷା। ଆକାଂକ୍ଷା କ'ଣ? ଦେଖ, ତ ଆକାଂକ୍ଷା ହେଉଛି ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରିଥିଲେ ତାକୁ କ'ଣ କହିବା? ଆକାଂକ୍ଷା। ବୁଝିହେଲା? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଯଦି ଗୋଟିଏ କିଛି ପଦ ଥିବ, ସେ ପଦ ଗୁଡ଼ିକ କ'ଣ ଆଉ କିଛି ପଦକୁ ଅପେକ୍ଷା କରିଥିବ, ତା'ର ସମ୍ପୂର୍ଣ୍ଣ ଅର୍ଥକୁ ପାଇବା ପାଇଁ ଅପେକ୍ଷା କରିଥିବ। ଯେମିତିକି ଏକ୍ଜାମ୍ପଲ୍ ଆମେ ନେବା। ଦେଖ, ମଦନ ସହିତ ଏଇ ଯେଉଁ ଅଛି, ଏ ମଦନ ସହିତ ଯେଉଁ ପଦ ଗୁଡ଼ିକ ଅଛି, ସେ ପଦ ଗୁଡ଼ିକ ଆଉ କିଛି ପଦକୁ ଅପେକ୍ଷା କରିଛି, କାରଣ ଆଉ କିଛି ପଦ ପାଇଲେ ହିଁ ସିଏ ତା'ର ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରିପାରିବ। ବୁଝି ହେଉଛି? ତେଣୁ ଏଠି ଦେଖ, ମଦନ ସହିତ ତାଙ୍କ ବାପା ଆସିବେ। ତ ଏଥିରେ ଯେଉଁ ତାଙ୍କ ବାପା ଆସିବେ ଲେଖା ହେଲା, ସେ ତାଙ୍କ ବାପା ଆସିବେକୁ ଏଇ ଯେଉଁ ପଦ ୟା ଭିତରେ ଯାହା ପଦ ଅଛି, ସେ ପଦ ଗୁଡ଼ିକ ମଦନ ସହିତ ଯେଉଁ ପଦ ଅଛି, ସେ ପଦ ଗୁଡ଼ିକ ଅପେକ୍ଷା କରିଛି। ତେଣୁ ୟାକୁ କ'ଣ କହିବା? ଆକାଂକ୍ଷା କହିବା। ବୁଝିହେଲା? ତ ଆକାଂକ୍ଷା ବୁଝିପାରିଲ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କହିବା? ଆକାଂକ୍ଷା କହିବା। ବୁଝିହେଲା? ତାପରେ ଆମେ ପଢ଼ିବା ଆସତି। ଆସତି କ'ଣ? ଦେଖ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଦେଖ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି କ'ଣ? ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟ ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ। ହଁ, ତାହା ବୁଝାଯାଏ। ମାନେ କ'ଣ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାପରେ କାହା ପରେ କେଉଁ ପଦ ରହିବ ତାହା ବୁଝିପାରିବା। ବୁଝିହେଲା? ଯେଉଁ ଆସତିକୁ ଆଉ କ'ଣ କୁହାଯାଏ? ପଦବିନ୍ୟାସ ମଧ୍ୟ କୁହାଯାଏ। ୟାକୁ ମନେ ରଖିବ, ପଦବିନ୍ୟାସ। ଆସତିକୁ ପଦବିନ୍ୟାସ ମଧ୍ୟ କୁହାଯାଏ। ଆଉ ଥରେ ମୁଁ କହିଦେଉଛି, ଦେଖ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏତିକି ଜିନିଷ ମନେ ରହିଲା। ତ ପଦ ଯୋଜନା ମାନେ କ'ଣ? କେଉଁ ପଦ କାହା ପରେ ଆସିବ, ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ। ବୁଝିହେଲା? ଯେଉଁ ବାକ୍ୟର ଭାବ ଯେଉଁ ଅଛି ତାକୁ ସ୍ପଷ୍ଟ ଭାବରେ କେଉଁ ପଦ ପରେ କେଉଁ ପଦ ରହିଲେ ଆମେ ଜାଣିପାରିବା, ତା ସ୍ପଷ୍ଟ ଭାବରେ ଆମେ ବୁଝିପାରିବା, ତ ତାକୁ ଆମେ କ'ଣ କହିବା? ଆସତି କହିବା। ବୁଝିହେଲା? ବା ପଦ ଯୋଜନା। ତ ଆସତିକୁ ଆଉ କ'ଣ ମଧ୍ୟ କୁହାଯାଏ ନା ପଦ ବିନ୍ୟାସ ମଧ୍ୟ କୁହାଯାଏ। ଦେଖ, ଏଠି ଏକ୍ଜାମ୍ପଲ୍ ଦେଖିବା। ଦେଖ ତ, ସିଏ କହିଛି କ'ଣ? ହୋଇ, ହେଲେ, ପ୍ରାପ୍ତ, ବୁଦ୍ଧତ୍ୱ, ଗୌତମ, ତପସିଦ୍ଧ। ହେଲା, ତ ଏଥିରେ ଆମେ କ'ଣ ବୁଝୁଛନ୍ତି? କିଛି ବୁଝା ପଡ଼ୁନି, ବୁଝିହେଉଛି? ଯଦି ତାକୁ ଆମେ ସଜେଇକି ଲେଖିଦେବା, ମାନେ ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ତାହେଲେ ଏଇ ସେଣ୍ଟେନ୍ସ ଆମେ ସବୁ ବୁଝା ପଡ଼ୁଛି। ତ ଏଠି କାହିଁକି ନା ଇଏ ପଦଯୋଜନା ୟାର ଠିକ୍ ଅଛି ବା କେଉଁ ପଦ ପରେ କେଉଁ ପଦ ଆସିବାର କଥା ସେ ପଦ ରହିଛି। ବୁଝିହେଲା? ତ ଇଏ ବାକ୍ୟର ଭାବକୁ ଗୋଟେ ସ୍ପଷ୍ଟ ଭାବରେ ପ୍ରକାଶ କରୁଛି। ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ କଲେ। ବୁଝିହେଲା? ତ ୟାକୁ କୁହାଯିବ ଆସତି। ତାପରେ ଯିବା, ଦେଖ, ବାକ୍ୟାଂଶ। ବାକ୍ୟାଂଶ କ'ଣ? ଏଠୁ ଆମେ ଜାଣିପାରୁଛନ୍ତି ବାକ୍ୟାଂଶର ବାକ୍ୟର ଅଂଶଟାକୁ ବାକ୍ୟାଂଶ କୁହାହେଉଛି। ଦେଖ, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତେକ ପଦ ସଂହତିକୁ କ'ଣ କୁହାଯାଏ? ବାକ୍ୟାଂଶ କୁହାଯାଏ। ବୁଝାହେଲା? ତ ଦେଖ, ବା ହରିହର କଥା ଶୁଣି ମା, ଠିକ୍ ଅଛି, ହରିହର କଥା ଶୁଣି ମା, ଇଏ ଗୋଟିଏ ଅଧା ପାର୍ଟ ରହୁଛି ବା ବାକ୍ୟର କିଛି ଅଂଶ ରହୁଛି। ହରିହର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ବୁଝିହେଲା? ବାକ୍ୟର ନିର୍ଦ୍ଦିଷ୍ଟ ଅଂଶକୁ ବୁଝା ପଡ଼ୁଛି। ହେଲା, ଠିକ୍ ଅଛି। ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଯେମିତିକି ହରିହର କଥା ଶୁଣି ମା, ସେଭଳିଆ ଘଣ୍ଟା ବାଜିଲା ଅଥଚ ପିଲାମାନେ, ଇଏ ବୁଝା ପଡ଼ୁଛି କିନ୍ତୁ ଆଉ କିଛି ପାର୍ଟ ତା'ର ରହିଛି। ବୁଝିହେଉଛି? ତ ଏଇ ଯେଉଁ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ବାକ୍ୟାଂଶ କୁହାଯାଏ। ଏଥିରେ ହରିହର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଏସବୁ ହେଉଛି କ'ଣ? ବାକ୍ୟାଂଶ। ବୁଝିହେଲା? ବୁଝିପାରିଲଟା? ତ ଆଉ ଥରେ କହିଦେଉଛି, ଦେଖ, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ବାକ୍ୟାଂଶ କୁହାଯାଏ। ବୁଝିହେଲା? ତାପରେ ଯିବା ଖଣ୍ଡବାକ୍ୟ। ଖଣ୍ଡବାକ୍ୟ କ'ଣ? ଦେଖ, ଯେଉଁ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଏଇଟା ମଧ୍ୟ ଗୋଟେ ବାକ୍ୟାଂଶରେ ଯାଉଛି, ଯେଉଁଟାକି ଯେଉଁ ବାକ୍ୟାଂଶଟା କି ଆମର ସମାପିକା କ୍ରିୟା ମାନେ କ'ଣ କରିବା, ମାନେ ବାକ୍ୟଟିକୁ ସମ୍ପୂର୍ଣ୍ଣ କରୁଛି। ବୁଝିହେଉଛି? ତ ତାକୁ କ'ଣ କହିବା? ଖଣ୍ଡବାକ୍ୟ କହିବା। ବୁଝିହେଲା? ଦେଖ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଯେଉଁମାନେ ବୃଥାରେ ସମୟ କାଟନ୍ତି, ବୁଝିହେଲା? ଏଥିରେ ଯେଉଁମାନେ କିଏ? ଯେଉଁମାନେ କ'ଣ ହେବ? କର୍ତ୍ତା ହେବ। କାଟନ୍ତି ହେଉଛି କ୍ରିୟାପଦ ହେଇଯାଉଛି। ବୁଝିହେଲା? ଦେଖ, ଏଥିରେ କ'ଣ ଅଛି? ବାକ୍ୟରେ କର୍ତ୍ତା ଅଛି, କ୍ରିୟା ଅଛି, କିନ୍ତୁ ଇଏ କ'ଣ ହେଉଛି? ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନାହିଁ। ବୁଝିହେଉଛି? ତ ତାଙ୍କୁ କ'ଣ କୁହାଯିବ? ଖଣ୍ଡବାକ୍ୟ। ଯେଉଁମାନେ ବୃଥାରେ ସମୟ କାଟନ୍ତି, ଯେଉଁମାନେ କ'ଣ? ଯେଉଁମାନେ ଗୋଟେ କର୍ତ୍ତା, ଆଉ କାଟନ୍ତିଟା ମଧ୍ୟ ଗୋଟେ କ୍ରିୟାପଦ। କର୍ତ୍ତା ଆଉ କ୍ରିୟା ରହିଛି ଏଠି। ଦେଖ, କିଏ ପ୍ରଥମ ହେବ, ହେଲା, ହେବଟା ଗୋଟେ କ୍ରିୟାପଦ ହେବାଟା, ଆଉ କିଏଟା ହେଉଛି କ'ଣ? କର୍ତ୍ତା। ତାହେଲେ କର୍ତ୍ତା ଆଉ କ୍ରିୟାପଦ ରହିଛି, କିନ୍ତୁ ଇଏ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନାହିଁ। ତ ଏଥିରେ ଆମେ କ'ଣ ଜାଣିଲେ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ସମାପିକା କ୍ରିୟାର ଯୁକ୍ତ ଅଂଶଟିକୁ କ'ଣ କହିବା ନା ଆମେ ଖଣ୍ଡବାକ୍ୟ କହିବା। ବୁଝିହେଲା? ତାପରେ ଆମେ ପଢ଼ିବା କ'ଣ? ବାକ୍ୟର ପ୍ରକାରଭେଦ। ଆମେମାନେ ଜାଣିଛନ୍ତି ବାକ୍ୟକୁ ବିଭିନ୍ନ ପ୍ରକାରର ଅର୍ଥ ମାନେ କ'ଣ, ବାକ୍ୟ କ'ଣ ଅର୍ଥବୋଧକ ଅନୁସାରେ ଉଭୟ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଥା ଦେଖ, ଗଠନ କଳା ଓ ପ୍ରକାର୍ଯ୍ୟ। ଗଠନ କଳା ଓ ପ୍ରକାର୍ଯ୍ୟ, ଏଇ ଦୁଇ ଦୃଷ୍ଟିରୁ, ଉଭୟ ଦୃଷ୍ଟିରୁ ବାକ୍ୟକୁ କ'ଣ କରାଯାଇଛି? ଦୁଇ ପ୍ରକାର ବିଭକ୍ତ କରାଯାଇଛି। ତ ବାକ୍ୟ ରୂପକୁ ଦୁଇ ପ୍ରକାର ବିଭକ୍ତ କରାଯାଇଛି କ'ଣ? ଦେଖ, ଗଠନାତ୍ମକ ରୂପ ଆଉ ପ୍ରକାର୍ଯ୍ୟାତ୍ମକ ରୂପ। ବାକ୍ୟ ରୂପକୁ ତାହେଲେ ଦୁଇ ଭାଗରେ ବିଭକ୍ତ କରାଗଲା, ଗଠନାତ୍ମକ ରୂପ ଆଉ ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପରେ ଆମର କ'ଣ ରହିଲା? ଗଠନ ଅନୁସାରେ ରହିଲା କ'ଣ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ, ଏ ଚାରୋଟି ରହିଲା। ପ୍ରକାର୍ଯ୍ୟାତ୍ମକ ରୂପ କ'ଣ? ବିବୃତ୍ତି ସୂଚକ ବାକ୍ୟ, ଆଦେଶ ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ତ ୟାକୁ ଆମେ ଗୋଟିଏ ଗୋଟିଏ ପାର୍ଟ ବର୍ତ୍ତମାନ ପଢ଼ିବା। ଗଠନାତ୍ମକ ରୂପକୁ ପ୍ରଥମେ ପଢ଼ିବା। ତ ଗଠନାତ୍ମକ ରୂପର ପ୍ରଥମେ ଦେଖିବା କି ସରଳ ବାକ୍ୟ। ସରଳ ବାକ୍ୟ କାହାକୁ କୁହାଯାଉଛି? ବୁଝିଲା? ଦେଖ, ସରଳ ବାକ୍ୟର ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ କ'ଣ କହିବା? ସରଳ ବାକ୍ୟ କହିବା। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କହିବା? ସରଳ ବାକ୍ୟ କୁହାଯିବ। ଯେମିତିକି ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏଥିରେ କ'ଣ ହେବ? ସେବା କରନ୍ତି ଆଉ ଭଲ ପାଆନ୍ତି, ଏ ଗୋଟିଏ ଗୋଟିଏ ମାତ୍ର ସମାପିକା କ୍ରିୟା। ବୁଝିହେଲା? ତାପରେ ଯିବା ଯୌଗିକ ବାକ୍ୟ। ଦେଖ, ଯୌଗିକ ବାକ୍ୟର ଡେଫିନେସନ୍ ଦେଖ। ତ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଯୋଗେ ଗଠିତ ବାକ୍ୟକୁ କ'ଣ କହିବା? ଯୌଗିକ ବାକ୍ୟ କୁହାଯିବ। ଦୁଇଟା ସରଳ ବାକ୍ୟର ମିଶ୍ରଣରେ, ବୁଝିଲା, ଯୌଗିକ ବାକ୍ୟ। ଦେଖ, ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଦେଖ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶି ପାଠ ପଢ଼ିଲେ। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ମା ଭଲ କରି ଶିଖାଇଲେ, କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ଏଠି କ'ଣ ଅଛି? ଓ, ମାତ୍ର, କିନ୍ତୁ ଯେଉଁ ଅବ୍ୟୟ ପଦ ଗୁଡ଼ିକ ବ୍ୟବହାର ହେଇଛି, ସେଥିରେ କ'ଣ ଅଛି? ପ୍ରଥମ ଅଂଶ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ, ଗୋଟିଏ ପୂର୍ଣ୍ଣ ବାକ୍ୟ ହୋଇଛି। ତେଣୁ ଏଗୁଡ଼ାକୁ କ'ଣ କହିବା? ସଂଯୋଜକ ଅବ୍ୟୟ। ଯେଉଁଟା ସଂଯୋଗ କରୁଛି, ଦୁଇଟା ବାକ୍ୟକୁ ସଂଯୋଗ କରୁଛି, ତାକୁ କ'ଣ କହିବା? ସଂଯୋଜକ ଅବ୍ୟୟ। ବୁଝିଲା? ଏହି ଧରଣର ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସହାୟତା କରିଥାନ୍ତି। ମାନେ ଓ, ମାତ୍ର, କିନ୍ତୁ ଏଟାକୁ କ'ଣ କହିବା? ସଂଯୋଜକ ଅବ୍ୟୟ। ବୁଝିହେଲା? ସଂଯୋଜକ ଅବ୍ୟୟ। ତ ଏଗୁଡ଼ାକ କ'ଣ କରନ୍ତି? ଏଇ ଅବ୍ୟୟ ଗୁଡ଼ାକ କ'ଣ କରନ୍ତି? ଯୌଗିକ ବାକ୍ୟ ଗଠନ କରିବାରେ ସହାୟକ ହୋଇଥାନ୍ତି। ତାହେଲେ ଯୌଗିକ ବାକ୍ୟ କ'ଣ ଆମେ ବୁଝିପାରିଲେ? ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ କହିବା। ତାପରେ ଆସିବା ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ ଦେଖ, ଏଥିରେ ଗୋଟେ କ'ଣ ପ୍ରଧାନ ବାକ୍ୟ ଥିବ। ଦେଖ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ଉଦାହରଣ ଆମେ ଦେଖିବା। ଦେଖ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଦରକାର ସମୟରେ ସେ ସାହାଯ୍ୟ କରେ, ତାକୁ ଉପଯୁକ୍ତ ବନ୍ଧୁ, ଯେ ସାହାଯ୍ୟ କରେ ସେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ବୁଝିଲା? ତ ଏଥିରେ କ'ଣ ଅଛି? ସେତେବେଳେ ଦେଖ, ସେତେବେଳେ ରତନ ଘରେ ନଥିଲା, କ'ଣ ଇଏ ହେଲା ପ୍ରଧାନ ବାକ୍ୟ। ଆଉ ଅଜା ଯେତେବେଳେ ଘରେ ପହଞ୍ଚିଲେ, ଇଏ ହେଉଛି ଅପ୍ରଧାନ ବାକ୍ୟ। ସନାତନ ଶ୍ରେଣୀରେ ପ୍ରଥମ ହେବ, ଏଇଟା ହେଉଛି କ'ଣ ହେଇଗଲା ଯେ ଇଏ ପ୍ରଧାନ ବାକ୍ୟ ହେଇଗଲା। ଆଉ ଇଏ ବାପା କେବେ ଆଶା କରିନଥିଲେ ଯେ, ଇଏ କ'ଣ ହେଇଗଲା? ଅପ୍ରଧାନ ବାକ୍ୟ। ବୁଝିଲା? ତ ଏଇ ଯେଉଁ ବାକ୍ୟ ଗୁଡ଼ିକ ମିଶିକି କ'ଣ ହେଉଛି? ଖଣ୍ଡ ବାକ୍ୟ ଗୁଡ଼ିକ ମିଶିକି ଜଟିଳ ବାକ୍ୟ ଗଠିତ ହେଉଛି। ବୁଝିପାରିଲ ଏବେ? ପ୍ରଧାନ ବାକ୍ୟ ଗୋଟେ, ଅପ୍ରଧାନ ବାକ୍ୟ ଗୋଟେ ରହୁଛି। ବୁଝିଲା? ଖଣ୍ଡ ବାକ୍ୟ ଦୁଇଟା ମିଶିକି ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହେଉଛି। ତାପରେ ଦେଖିବା ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କ'ଣ ଦେଖ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ସେମିତିକି ଦୁଇଟା ସରଳ ବାକ୍ୟ ମିଶିକି କ'ଣ ହେଇଗଲା? ଜଟିଳ ବାକ୍ୟ ହେଇଗଲା। ତେଣୁ ଏଥିରେ କ'ଣ ଅଛି ଯେ ଯେକୌଣସି ପ୍ରକାର ବାକ୍ୟକୁ ସମନ୍ୱିତ ରୂପକୁ କ'ଣ କହିବା? ମିଶ୍ର ବାକ୍ୟ କହିବା। ଏଥିରେ ସରଳ ବାକ୍ୟ ଏମିତି ଦରକାର ନାହିଁ। ତ ଗୋଟେ କେବଳ ସରଳ ହିଁ ଦରକାର ନାହିଁ, କେବଳ ଜଟିଳ ହିଁ ଦରକାର ନାହିଁ। ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ ଆମେ କ'ଣ କହିବା? ମିଶ୍ର ବାକ୍ୟ କହିବା। ଦେଖ, ଗୀତ ବାଜା ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ ତାକୁ, ଗୀତ ବାଜା ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଯୌଗିକ, ଏଇଟାକୁ କହିବା ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ବୁଝିଲା? ଦେଖ, ଏଥିରେ କ'ଣ ଦେଇଛି? ଗୀତ ବାଜା ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ବୁଝିଲା? ତ ଏଇଥିରେ ଗୋଟେ କ'ଣ ଅଛି? ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ତାହା ମଝିରେ ସେକେଣ୍ଡରେ ଦେଇଛି କ'ଣ? ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଇଏ ଗୋଟେ ସରଳ ବାକ୍ୟ। ତାପରେ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଇଏ ମଧ୍ୟ ସରଳ ବାକ୍ୟ। ତ ଏଇଟା ପ୍ରଥମ, ଦ୍ୱିତୀୟ ଆଉ ତୃତୀୟକୁ ମିଶେଇକି କ'ଣ କଲେ? ଗୀତ ବାଜା ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରବେଶ ନା ସରି ପ୍ରଦାନ କଲେ। ତ ବୁଝିପାରିଲ, ଦୁଇଟା ସରଳ ବାକ୍ୟ ଆଉ ଗୋଟେ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟକୁ ମିଶିକି କ'ଣ ହେଲା? ଗୋଟିଏ ମିଶ୍ର ବାକ୍ୟ ହେଇଗଲା। ବୁଝିହେଲା? ତ ବୁଝିପାରିଲ? ତ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କହିବା? ମିଶ୍ର ବାକ୍ୟ କହିବା। ବୁଝିହେଲା? ତାପରେ ପ୍ରକାର୍ଯ୍ୟଗତ ରୂପ, ପ୍ରକାର୍ଯ୍ୟଗତ ରୂପକୁ ଆମେ ଯିବା, ବାକ୍ୟର ପ୍ରକାର୍ଯ୍ୟଗତ ରୂପ। ତ ଦେଖ, ବିବୃତି ସୂଚକ ବାକ୍ୟ। ବିବୃତି ସୂଚକ ବାକ୍ୟ ଦେଖ, ଏ ବର୍ଷ ପ୍ରବଳ ଶୀତ ହେଉଛି, ଆମେ ଗୋଟେ ବିବୃତି ପ୍ରଦାନ କରୁଛନ୍ତି। ଯେଉଁ ବାକ୍ୟରେ କିଛି ଗୋଟେ ଜଣକୁ ବିବୃତି ପ୍ରକାଶ ବା ବକ୍ତବ୍ୟ ପ୍ରକାଶ କରୁଛି, ସେଟାକୁ କ'ଣ କହିବା? ବିବୃତି ସୂଚକ ବାକ୍ୟ। ଦେଖ, ନିର୍ଦ୍ଦିଷ୍ଟ ବିଷୟରେ ଗୋଟେ ବିବୃତି ଦେଉଥିବା। ଦେଖ, କବିମାନଙ୍କର ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ତେଣୁ ଏଠି ଆମେ କ'ଣ କହିଲେ? ସାରଳା ଦାସଙ୍କ ସମ୍ପର୍କରେ ଜଣେ ଗୋଟେ ବିବୃତି ଦିଆହେଉଛି, ତ ୟାକୁ ବିବୃତି ସୂଚକ ବାକ୍ୟ ମଧ୍ୟ କୁହାଯାଉଛି। ତାପରେ ଦେଖ, ଅନୁରୋଧ ବା ଆଦେଶ। ଅନୁରୋଧ ବା ଆଦେଶ, ଦେଖ, ଅନୁରୋଧ କରିବ କିମ୍ବା ଆଦେଶ ଦେବ। ଆଜ୍ଞା, ମୋତେ ଟିକିଏ ସାହାଯ୍ୟ କରନ୍ତୁ। ଆପଣ କ'ଣ କଲେ? ତ ଏଠି ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ ହେଲେ ଅନୁରୋଧ କଲେ, ବୁଝିଲା? ତାପରେ ଆଦେଶ ଦେଲେ, ଘରଟାକୁ ସଫା କରିଦିଅ। ଇଏ ହେଲା ଆଦେଶ। ଏଥିରେ ରହିଲା, ପ୍ରଥମରେ ରହିଲା ଅନୁରୋଧ, ଇଏ ହେଲା ଆଦେଶ, ବୁଝିହେଲା? ଆଦେଶ ସୂଚକ ବାକ୍ୟ ଆଉ ଅନୁରୋଧ ସୂଚକ ବାକ୍ୟ, ଏଇଟା ବୁଝିପାରିଲେ? ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ, ବୁଝିହେଲା? ତାପରେ ଯିବା ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ, ପ୍ରଶ୍ନ ଯେଉଁଥିରେ ପ୍ରଶ୍ନ ପଚରା ହେଇଥିବ ତାକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ଯେମିତିକି ତମେ କେବେ ଆସିଲ, ତମେ କେବେ ଆସିଲ, ଆଜି କେତେ ତାରିଖ, ଏଇଟା ଗୋଟେ ପ୍ରଶ୍ନ ସୂଚକ ବାକ୍ୟ। ତାପରେ ଆସିବା ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ଯେଉଁଟାକି ବିସ୍ମୟ ଭାବ ଆମକୁ ପ୍ରକାଶ କରୁଥିବ। ଦେଖ, ବାପା ଏତେ ଟଙ୍କା ଦେଲେ, ସତରେ ତମେ ଆସିଛ, ଏଇଟା କ'ଣ ଆମକୁ ବିସ୍ମୟ ଲାଗୁଛି ବା ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଏଗୁଡ଼ାକ ବିସ୍ମୟ ସୂଚକ ବାକ୍ୟ। ତାପରେ ନାସ୍ତି ସୂଚକ। ନାସ୍ତି ସୂଚକ ମାନେ ସବୁବେଳେ ନେଗେଟିଭର ସୂଚନା ମିଳୁଥିବ, ନାସ୍ତି ସୂଚନା ମିଳୁଥିବ, ବୁଝିଲା? ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କହିବା? ନାସ୍ତି ସୂଚକ ବାକ୍ୟ କହିବା, ବୁଝିଲା? ଦେଖ, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ, କେବେ ବି ହେବ ନାହିଁ। ତମର ନିୟମ ମୁଁ ପାଳିପାରିବି ନାହିଁ। ତ ଏଠି ନାହିଁ ଲାଗିଛି, ଦୁଇଟା ଯାକରେ ନାହିଁ ଲାଗିଛି। ତ ନାସ୍ତି ସୂଚକ, ନାସ୍ତିର ସୂଚନା ପ୍ରଦାନ କରାହେଉଛି, ତ ତାକୁ କ'ଣ କହିବା? ନାସ୍ତି ସୂଚକ ବାକ୍ୟ କହିବା। ତ ୟା ପରେ ଆମେ ପଢ଼ିବା ବାକ୍ୟ ରୂପାନ୍ତର। ବାକ୍ୟ ରୂପାନ୍ତର କ'ଣ? ଦେଖ, କୌଣସି ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କହିବା? ବାକ୍ୟ ରୂପାନ୍ତର କୁହାଯାଏ। ଯେମିତିକି ତା'ର ଅର୍ଥ ପ୍ରକାଶ, ଅର୍ଥ ଅଲଗା ହେବନି, ମାନେ ଅର୍ଥକୁ ପରିବର୍ତ୍ତନ ନ କରି ଯଦି ଅନ୍ୟ ପ୍ରକାର ଏକ ବାକ୍ୟରେ ପରିଣତ କରିବା, ତାକୁ କ'ଣ କହିବା? ବାକ୍ୟ ରୂପାନ୍ତର, ବୁଝିହେଲା? ଦେଖ, ଏଠି ଏକ୍ଜାମ୍ପଲ୍ରୁ ଆମେ ଜାଣିପାରିବା। ଦେଖ, ପ୍ରଥମ ବାକ୍ୟ ଦେଖ, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଆସିଥିଲେ ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ତ ଏଠି ଆମେ ଲେଖିପାରିବା କ'ଣ? ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ, ବୁଝିହେଲା? ତ ଏଥିରେ କିଛି ତାର କ'ଣ, ଏଇଟା ଗୋଟେ କ'ଣ ଦୀର୍ଘ ଲାଗୁଛି ବାକ୍ୟଟା, କିନ୍ତୁ ଏଇଟା ଟିକେ ଆଉ ଟିକେ ଛୋଟ ଲାଗୁଛି, ବୁଝିଲା? ତ ଏଇଟା ସଂକ୍ଷିପ୍ତ ଆଉ ସୁନ୍ଦର ଲାଗୁଛି କେଉଁଟା? ସେକେଣ୍ଡଟା, ବୁଝି ହେଉଛି? ତ ଏଇଭଳି ଭାବରେ ଆମେ ବାକ୍ୟର କ'ଣ, ବାକ୍ୟର ଅର୍ଥଟାକୁ ପରିବର୍ତ୍ତନ ନ କରିକି ବାକ୍ୟକୁ ରୂପାନ୍ତର କରିପାରିବା। ତ ବାକ୍ୟର ଗଠନଗତ ରୂପାନ୍ତର କ'ଣ ଦେଖିବା। ଦେଖ, ବାକ୍ୟର ଗଠନଗତ ରୂପାନ୍ତର, ଯେମିତିକି ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଇଏ ଗୋଟେ ସରଳ ବାକ୍ୟ, ଠିକ୍ ଅଛି। ହରି ଭଲ ନାଚୁଛି ଓ ସେମାନେ ଏଥିପାଇଁ ସୁନାମ ଅର୍ଜନ କରୁଛି, ଇଏ ହେଲା ଯୌଗିକ, ଓ ଲାଗିଗଲା, ତେଣୁ ଏଇଟା କ'ଣ ହେଇଗଲା? ଯୌଗିକ ବାକ୍ୟ ହେଇଗଲା। ଦୁଇଟି ସରଳ ବାକ୍ୟର ମିଶ୍ରଣରେ କ'ଣ ହେଇଗଲା? ଯୌଗିକ ବାକ୍ୟ ହେଇଗଲା। ହରି ଭଲ ନାଚୁଛି ଗୋଟେ ସରଳ ବାକ୍ୟ, ଏଥିପାଇଁ ସୁନାମ ଅର୍ଜନ କରୁଛି, ସିଏ ମଧ୍ୟ ଗୋଟେ ସରଳ ବାକ୍ୟ। ତ ଇଏ କ'ଣ ହେଇଗଲା? ଯୌଗିକ ବାକ୍ୟ। ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ, ଇଏ ଆସିଗଲା ଜଟିଳ ବାକ୍ୟ। ତ ଏଇଭଳି ଭାବରେ ଆମେ ବାକ୍ୟର ଗଠନଗତ ରୂପାନ୍ତର କରିପାରିବା। ଦେଖ, ବାକ୍ୟର ଅର୍ଥଗତ ରୂପାନ୍ତର। ଅର୍ଥଗତ ରୂପାନ୍ତର ଦେଖ, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ତ ଏଥିରେ କ'ଣ ଅଛି ଦେଖ, ଏଟାକୁ ଆମେ କ'ଣ କରିପାରିବା? ଦେଖ, ପ୍ରଥମ ପ୍ରଶ୍ନ ସୂଚକ, ତାପରେ ନାସ୍ତି ସୂଚକ, ତାପରେ ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତରିତ କରିପାରିବା। ଦେଖ, ପ୍ରଥମ ଫାର୍ଷ୍ଟଟା ଦେଖ, କ ନମ୍ବରଟା ଯେ ଉତ୍କଳମଣି ଗୋପବନ୍ଧୁ ଭଳି ସଚ୍ଚା ଦେଶସେବକ ଆଉ ନାହାନ୍ତି। ତାହେଲେ ଏଇଟା ସଚ୍ଚା ଦେଶସେବକ ଆଉ କାହାନ୍ତି, କାହାନ୍ତି ମାନେ ଏଠି କ'ଣ ହେଲା? କ୍ୱେଶ୍ଚନ୍ ମାର୍କ ହେଇଗଲା ବା ପ୍ରଶ୍ନ ସୂଚକ ବାକ୍ୟ ହେଇଗଲା। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ନାହାନ୍ତି, ନାହାନ୍ତି ଏଇଟା ନାସ୍ତି ସୂଚକ ହେଇଗଲା, ତେଣୁ ନାସ୍ତି ସୂଚକ ବାକ୍ୟ ମଧ୍ୟ ହେଇଗଲା। ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶସେବକ ସତେ, ତ ଏଇଟା ବିସ୍ମୟ ସୂଚକ ବାକ୍ୟ ହେଇଗଲା, ବୁଝିହେଲା? ତ ବାକ୍ୟର ଅର୍ଥଗତ ରୂପାନ୍ତର, ଏଥିରେ ଅର୍ଥଗତ ରୂପାନ୍ତର ତ ହେଇପାରୁଛି। ତାପରେ ପ୍ରଶ୍ନ ସୂଚକ ବାକ୍ୟ, ଇଏ ହେଲା ବିବୃତି ସୂଚକ ବାକ୍ୟ।
ଠିକ୍ ଅଛି। ତାପରେ ପ୍ରଶ୍ନସୂଚକ ବାକ୍ୟରେ ରୂପାନ୍ତର କରିବା। ଦେଖ, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ତ ଏଥିରେ ଦେଖ, ନାସ୍ତି ସୂଚକ କଲାବେଳେ କ'ଣ ହେଇଯିବ? ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ତାପରେ ବିଜୁ ବାବୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏଇଟା ବିବୃତ୍ତି ସୂଚକ ହେଇଗଲା। ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ଇଏ ହେଲା ବିସ୍ମୟ ସୂଚକ। ବୁଝିହେଲା? ତ ଏଇଭଳି ଭାବରେ ଆମେ କ'ଣ କରିବା? ରୂପାନ୍ତର କରିପାରିବା, ବାକ୍ୟର ରୂପାନ୍ତର କରିପାରିବା। ନାସ୍ତି ସୂଚକ ବାକ୍ୟ ଦେଖ, ନାସ୍ତି ସୂଚକ ବାକ୍ୟକୁ ମଧ୍ୟ ଆମେ କ'ଣ କରିପାରିବା? ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ ଆଉ ବିସ୍ମୟ ସୂଚକରେ ପରିଣତ କରିପାରିବା। ଦେଖ, କହିଛି ନା, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ଇଏ ଗୋଟେ ନାସ୍ତିକ ସୂଚକ, ନାହିଁ ଲାଗିଛି, ନାସ୍ତି ସୂଚକ ବାକ୍ୟ। ଦେଖ, ପ୍ରଥମ କରେ ଦେଖ, ଅଜ୍ଞାତ ଯୁବକ ଆଶ୍ରୟ ଦେବା ଭୁଲ, ଇଏ ହେଲା ବିବୃତ୍ତି ସୂଚକ ବାକ୍ୟ। ଅଜ୍ଞାତ ଯୁବକ କ'ଣ ଆଶ୍ରୟ ଦିଆଯାଏ, ଇଏ ହେଲା ପ୍ରଶ୍ନ ସୂଚକ। ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଇଏ ହେଲା ବିସ୍ମୟ ସୂଚକ ବାକ୍ୟ। ସେଇଭଳି ଭାବରେ ବିସ୍ମୟ ସୂଚକ ମଧ୍ୟ ଆମେ କ'ଣ କରିପାରିବା? ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକରେ ପରିଣତ କରିପାରିବା। ଦେଖ, ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା, ଇଏ ହେଲା ବିବୃତ୍ତି ସୂଚକ। ତାପରେ ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି, ଇଏ ହେଲା ପ୍ରଶ୍ନ ସୂଚକ ବାକ୍ୟ। ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ, ଇଏ ହେଲା ନାସ୍ତି ସୂଚକ ବାକ୍ୟ। ତାପରେ ବାଚ୍ୟଗତ ରୂପାନ୍ତରଣ, ବାଚ୍ୟଗତ କେମିତି ରୂପାନ୍ତରଣ କରିବା? ଦେଖ, କର୍ତ୍ତୃବାଚ୍ୟ, କର୍ମବାଚ୍ୟ। ଦେଖ, ପ୍ରଥମେ ଦେଖି କହିଛି ବିଜୟ କଲିକତା ଯିବ। ଠିକ୍ ଅଛି, ବିଜୟ କଲିକତା ଯିବ। ତ ଏଥିରେ କର୍ତ୍ତୃବାଚ୍ୟ ହେଇଗଲା ବିଜୟ କଲିକତା ଯିବ। କର୍ମବାଚ୍ୟ ବିଜୟର କଲିକତା ଯିବା ହେବ, ଇଏ ହେଉଛି କର୍ମବାଚ୍ୟ। କର୍ମବାଚ୍ୟ ଆଉ ଗୋଟେ ଅଛି, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। କର୍ତ୍ତୃବାଚ୍ୟ ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ବୁଝିହେଲା? ଏଇଭଳି ଭାବରେ ବାଚ୍ୟଗତ ରୂପାନ୍ତରୀକରଣ ହେଇଥାଏ। ଆଉ ଗୋଟେ ପାଠ ପଢ଼ିବା କ'ଣ? ବାକ୍ୟର ସଂକ୍ଷେପଣ। ବାକ୍ୟର ସଂକ୍ଷେପଣ, ବାକ୍ୟକୁ ଆମେ କେମିତି ସଂକ୍ଷେପରେ ଲେଖିପାରିବା? ଦେଖ, ପ୍ରଥମ ଆସିବା ସନ୍ଧି ଦ୍ୱାରା କେମିତି ସଂକ୍ଷେପରେ ଲେଖିପାରିବା। ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି, ତାକୁ ଅତ୍ୟାବଶ୍ୟକ ଲେଖିପାରିବା। ଅତି ଆବଶ୍ୟକ ବଦଳରେ କ'ଣ ଲେଖିପାରିବା? ଅତ୍ୟାବଶ୍ୟକ। ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ତାହେଲେ ଅତ୍ୟଧିକ। ଅତି ଅଧିକଟା କ'ଣ ଲେଖିପାରିବା? ଅତ୍ୟଧିକ। ସମାସ ଦ୍ୱାରା ମଧ୍ୟ ଆମେ କ'ଣ କରିବା? ବାକ୍ୟକୁ କ'ଣ କରିପାରିବା? ସଂକ୍ଷେପରେ ଲେଖିପାରିବା। ବୁଝିଲା? ଦେଖ, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ, ଦମ୍ପତି ଆଜି ଆସିବେ। ବରକନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି, ବରକନ୍ୟା ବେଦୀରେ ବସିଛନ୍ତି, ଇଏ ସମାସ ଦ୍ୱାରା ହେଇଗଲା। ତାପରେ କୃଦନ୍ତ, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଜାଣିବାକୁ ଇଚ୍ଛା କ'ଣ ଲେଖିପାରିବା? କୃଦନ୍ତରେ କ'ଣ? ଜିଜ୍ଞାସୁ ଲେଖିପାରିବା। ଜାଣିବାର ଇଚ୍ଛା ଜିଜ୍ଞାସୁ। ଯାହା କରିବା ଉଚିତ ତାହା କର, ମାନେ କର୍ତ୍ତବ୍ୟ କର। ବୁଝିଲା? ତାପରେ ତଦ୍ଧିତ ଦ୍ୱାରା, ତଦ୍ଧିତ ଦ୍ୱାରା ଦେଖ, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ପାନରା ଗ୍ରାମାନ୍ତର ଗଲା। ବୁଝିଲା? ତଦ୍ଧିତ ଦ୍ୱାରା ଏଇଟା ହେଲା, ମାନେ ଶବ୍ଦ ସହିତ ପ୍ରତ୍ୟୟ ଲାଗିଗଲା। ବୁଝିଲା? ତାପରେ ଉପସର୍ଗ ଦ୍ୱାରା, ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର, ପବନ ପ୍ରତିକୂଳରେ, ବିପରୀତ ଦିଗର ଅର୍ଥ କ'ଣ? ପ୍ରତିକୂଳରେ ସାଇକେଲ ଚଳାଇବା ଚାଳନା କଷ୍ଟକର। ଇଏ ଉପସର୍ଗ, ବିପରୀତ ଦିଗ ତା ପ୍ରତିବଦଳରେ ଲାଗିଲା କ'ଣ? ପ୍ରତିକୂଳରେ। ବୁଝିହେଉଛି? ତ ଇଏ ଉପସର୍ଗ ଦ୍ୱାରା ଆମର ସଂକ୍ଷେପ, ବାକ୍ୟକୁ ସଂକ୍ଷେପ କରିଦିଆହେଉଛି। ବୁଝିଲା? ତାପରେ ସମାର୍ଥବୋଧକ ଶବ୍ଦ ଦ୍ୱାରା କେମିତି କରୁଛନ୍ତି? ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ତ ବିଷ୍ଣୁ ଉପାସକକୁ ଆମେ କ'ଣ ଲେଖିପାରିବା? ବୈଷ୍ଣବମାନେ କୀର୍ତ୍ତନ କରୁଅଛନ୍ତି, କରତାଳ ବଜାଇ ନାମ ଜପ କରୁଛନ୍ତି, ତାକୁ କୀର୍ତ୍ତନ କରୁଛନ୍ତି ଲେଖିପାରିବା। ବୁଝିହେଲା? ସେଇଭଳିଆ ଉକ୍ତି ପରିବର୍ତ୍ତନ ଦ୍ୱାରା କେମିତି ହେବ? ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି, ଇଏ ହେଲା ପ୍ରତ୍ୟକ୍ଷ ଉକ୍ତି। ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ, ପରୋକ୍ଷ ଉକ୍ତି। ବୁଝିହେଲା? ଏଇ ଉକ୍ତି ପରିବର୍ତ୍ତନ ଦ୍ୱାରା ମଧ୍ୟ ବାକ୍ୟକୁ ସଂକ୍ଷେପ କରିଦିଆ ହେଇପାରିବ। ବୁଝିହେଲା? ପିଲାମାନେ, ଏ ଥିଲା ତୁମ ଓଡ଼ିଆ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ। ମୁଁ ଭାବୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।